ପାଣି, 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 ଯେଉଁଠିକି ଦେଖିବ ସେଇଠି ପାଣି। ଜଳ ପ୍ରଳୟ କରିଛି ଜୀବନକୁ ଦୁର୍ବିସହ। ଲଗାତାର ଭାବେ ଦୁଇ ଦୁଇଟି ବନ୍ୟା ଭାଙ୍ଗି ଦେଇଛି ଏମାନଙ୍କ ଅଣ୍ଟା। ଏ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଙ୍ଗଳ ପଞ୍ଚାୟତ ବାରିଂ ଗ୍ରାମର ବିଲସାହି। ଏଠାରେ ବସବାସ କରିଥାନ୍ତି ମଳିକ ସାହିର 7 ଘର ପରିବାର। ମୌଳିକ ସମସ୍ୟା ଯଥା ପାନୀୟ ଜଳ, ବିଜୁଳି ଓ ରାସ୍ତା ଆଦି ଏମାନଙ୍କ ପାଇଁ ନୀତିଦିନିଆ ସମସ୍ୟା ହୋଇଥିବା ବେଳେ ବନ୍ୟା ଦେଇଥାଏ ବେଡ଼ି ଉପରେ କେରଡ଼ାର ଦୁଃଖ। ବର୍ଷା ଋତୁ ଆସିଲେ ଏମାନଙ୍କ ଦୁଃଖ ଦ୍ୱିଗୁଣିତ। ଚଳିତ ବନ୍ୟାରେ ଏହି ପଞ୍ଚାୟତରେ କୂଳସାହି, ବାରିଂ, ଦିହ ବାରିଂ, ବୋଇତାଳୁ ପାଟଣା ଓ ଅଙ୍ଗଳ ଆଦି ଗ୍ରାମ ଜଳମଗ୍ନ ହେବା ସହ ଲୋକମାନଙ୍କୁ ବନ୍ୟା ବନ୍ଦୀ କରିଥିଲା। ତେବେ ଏହି ସାହି ପାଇଁ ସମସ୍ତ ସୀମା ପାର କରିଥିଲା ଦୁଃଖ। ବନ୍ୟା ଜଳ ଚାଳକୁ ଛୁଇଁଥିବା ବେଳେ ଖାଦ୍ୟ ପାନୀୟ ହୋଇଯାଇଛି ସାତ ସପନ।
ସାର୍, ଏଇଭଳିଆ ପାଣିରେ ତ ଆମେ ପଡ଼ିକି ରହିଛୁ, କିଛି ଇଏ ପାଇରୁନୁ। ଦେଖୁଛ ତ, ପ୍ରଶାସନ ତ ଆମକୁ ଯାହା ଇଏ ଅସୁବିଧାରେ ପକେଇ କରୁଛୁ। ଆଉ ଯାହା ରନ୍ଧା ଖାଦ୍ୟ ଦେଇଥିଲେ ସେତିକି ଆମକୁ ମିଳିଛି। ଆଉ ଘର ଦ୍ୱାର ତ ପାଣି ପଶିଛି, ଚୁଲିରେ ତ ପାଣି ପଶିଛି, ଆଉ ରୋଷେଇବାସ କରିପାରୁନୁ, କିଏ ଖାଇବାକୁ ବି ହଇରାଣ। ଆଉ ଜ୍ୱର ସର୍ଦ ଭଲ ମନ୍ଦ ହେଲେ ଅସୁବିଧା, ପ୍ରଶାସନ ଯିବାକୁ ବି ଅସୁବିଧା, ଡଙ୍ଗା ଗୋଟେ ଆସିଲେ ଆମେ ଯାଇପାରୁନୁ। ଆଉ ପାଣି ତ ନାହିଁ, ପାଣି ତ ଏଇ ପାଣିକି ପିଉଛୁ ଆମେ, ଏଇ ପାଣି ପିଉଛୁ। କୂଅ ସେଇ ଟ୍ୟୁବୱେଲ ଗୋଟେ ଆମକୁ ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ଆମେ ତ ଆସି ମାସେ ହେଲା ରହିଲୁନି, ଆଉ ମାସେ ହେଇଗଲାଣି ଆସିକି ତ ଏଇ ପାଣି ଘରେ ରହିଛୁ। ଆଉ ଏମିତି କ'ଣ ସାର୍ ଆମେ କହିପାରିବୁ କେତେ ଦିନ ରହିବ? ଆହୁରି 3 ମାସ ଖଣ୍ଡେ ସାର୍ ରହିବ ବୋଧେ ବିଚ୍ଛିନ୍ନ। ପ୍ରଶାସନ ଯାହା ଆମକୁ ଯେମିତି ସୁରକ୍ଷା କରିବେ, ଯେମିତି ଆମକୁ ଯେମିତି ପାଣି ଦେବା ଦରକାର କିମ୍ବା ସୁରକ୍ଷିତ ଆମ କାଦୁଅ ଯେମିତି ଇଏ ଟିକେ ଅସୁବିଧା ହେଉଛି, କିନ୍ତୁ ସୁବିଧା ଟିକେ ହେବା ଦରକାର। ସେଇଭଳି ହିସାବରେ ଆମକୁ ପ୍ରଶାସନ ଟିକେ କଲେ ଆମେ ଟିକେ ସୁବିଧା ହେବୁ ଆଉ କ'ଣ।
ସେପଟେ ସରକାରଙ୍କ ପକ୍ଷରୁ ରିଲିଫ ଭାବେ ଯାହା ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ଅନ୍ୟପଟେ କିଛି ସ୍ୱେଚ୍ଛାସେବୀ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ସତ, ମାତ୍ର ତାହା ବି କେତେଦିନ ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଆମ ଗାଁରେ ଆଜକୁ ମାସେ 12 ଦିନ ହେଲା ପାଣି ଘେରରେ ଆମ ବାରିଂ ଗ୍ରାମର ସମସ୍ତ ଲୋକ ଅଛନ୍ତି। ବିଶେଷ କରି ଆମର ବିଲରେ 500 ମିଟର ଦୂରରେ ଯେଉଁ ଲୋକମାନେ ଅଛନ୍ତି, 10-12 ଘର, ସେମାନେ ଅତି ନିମ୍ନ ସ୍ତରରେ ଅଛନ୍ତି। ତାଙ୍କର ଆଉ କିଛି ନାହିଁ, ଘର ଦ୍ୱାର ସବୁ ଯାଇଛି, ଖାଇବାକୁ ତାଙ୍କ ପାଇଁ ନାହିଁ। କିନ୍ତୁ ଏଠି ଗାଁ ଭିତରେ ବି ବହୁତ ଲୋକ ଗୁହାଳ ଭାଙ୍ଗିଛି, ଘର ଭାଙ୍ଗିଛି ବର୍ଷାରେ, ଆଉ ପାଣି ଘେରରେ ବି ଅଛନ୍ତି, ଗାଈ ଗୋରୁ ପଦାରେ ବନ୍ଧା ହେଇଛନ୍ତି। ଏଇଭଳି ସବୁ ଚାଲିଛି। ଆଉ ପ୍ରଶାସନ ଏଠି କିଛି ନଜର ନାହିଁ। ପ୍ରଶାସନ ତରଫରୁ କିଛି ଏଠି ଖାଇବାକୁ ଦିଆଯାଉନି। ମଝିରେ 2-3 ଦିନ ଦେଇଥିଲେ ଯୋଉ ରନ୍ଧା ଖାଦ୍ୟ, ତାପରେ ଆଉ କିଛି ନାହିଁ। ମାସେ ହେଇଗଲା, 4 ଦିନ ରନ୍ଧା ଖାଦ୍ୟ ହେଇଛି, ତାପରେ ରନ୍ଧା ଖାଦ୍ୟ ହେଇନି। ଆଉ ଆମ ବିଧାୟକଙ୍କ ତରଫରୁ ଆଇଥିଲା ଚୁଡ଼ା, ବିସ୍କୁଟ ଆଇଥିଲା, ଅଟା ଆଇଥିଲା, ସିଏ ଦିଆ ହେଇଥିଲା ଲୋକଙ୍କୁ। ଆଉ ସେମିତି କିଛି କେହି ଏଠି ସାହାଯ୍ୟ କରିନାହାନ୍ତି। ବଜରଙ୍ଗୀ ତରଫରୁ ଗୋଖାଦ୍ୟ ଆଇଥିଲା, ସେ ବି ରିଲିଫ କିଛି ଦେଇଥିଲେ। ବଜରଙ୍ଗୀ, ଅଙ୍ଗାଳ ବଜରଙ୍ଗୀ ଗ୍ରୁପ, ସେ ତରଫରୁ ଗାଈ ଗୋଖାଦ୍ୟ କୁଣ୍ଡା ଆଣିକି ଦେଇଥିଲେ, କିଛି ଦେଇଥିଲେ ଆମର ଲୋକମାନଙ୍କୁ ଯେଉଁମାନେ ଅତି ଅସୁବିଧା। ଲୋକମାନେ ଖାଇବାକୁ ଏଠି ତ ମିଳୁନାହିଁ, ଦୈନିକ ମଜୁରିଆ କାମ କିଛି ନାହିଁ। ତାପରେ ପାଣିର ଏଠି ବହୁତ ସମସ୍ୟା। ଏଠି ହରିଜନ 200 ଘର, 200ରୁ 250 ଘର ହରିଜନ, 100 ଘର ସବର୍ଣ୍ଣ। କିନ୍ତୁ ଏଠି ପାଣି ପାଇଁ ବହୁତ ସମସ୍ୟା। ଟ୍ୟୁବୱେଲ ନାହିଁ, କୂଅ ନାହିଁ। ଲୋକଙ୍କର ଯୋଉ ପାଣି ଉପରେ ନିର୍ଭର କରିଥିଲେ, ସେ ବୋରିଂ ବର୍ତ୍ତମାନ ବୁଡ଼ିକି ତାପରେ 3 ଫୁଟ ପାଣି ଚାଲିଛି। ସେ ଜାଗାକୁ ଯାଇ ହଉନି ପାଣି ଚଲେଇବା ପାଇଁ।
ଏମିତି ପରିସ୍ଥିତିରେ ଲୋକମାନେ ଅଛନ୍ତି, ବହୁତ ଦୁର୍ଦ୍ଦଶାରେ ଅଛନ୍ତି।
ତେବେ ଆଜି ପର୍ଯ୍ୟନ୍ତ ଏ ସାହିକୁ ମୌଳିକ ସୁବିଧାରୁ କାହିଁକି କରାଯାଇଛି ବଞ୍ଚିତ? କ'ଣ ପ୍ରଶାସନିକ ବାବୁମାନଙ୍କ ଏ ସାହି ପ୍ରତି ପଡ଼ିନାହିଁ ନା ଜାଣି ଅଜଣା ହୋଇଛନ୍ତି ବାବୁମାନେ, ତାହାକୁ ନେଇ ବଡ଼ ପ୍ରଶ୍ନ ହୋଇଥିବା ବେଳେ ଜନପ୍ରତିନିଧିଙ୍କ ଭୂମିକା ମଧ୍ୟ ଏହାଙ୍କ ପାରିବା ପଡ଼ିଆ ପ୍ରତି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛି।
ବିଲ ସାହିରେ 7 ଘର ଅଛନ୍ତି, ଯାହାଙ୍କ ପାଖରେ ଟ୍ୟୁବୱେଲ୍ ନାହିଁ। ସେମିତି ଖରାଦିନେ ବି ଆମକୁ ପାଣି ମିଳେ ନା। ବର୍ତ୍ତମାନ ପାଣିର ବହୁତ ବଡ଼ ସମସ୍ୟା। ଏଇଠୁ ବାରିଙ୍ଗି ପାଣି ଟାଙ୍କି ବି ଦେଖା ହଉଛି। ବାକି ଏମାନଙ୍କର ମେନ୍ ହେଉଛି, ଯୋଉଠି ରନ୍ଧା ଖାଦ୍ୟ ହଉଥିଲା, ସେମାନଙ୍କର ପାଣି କମିଗଲା ପରେ ରନ୍ଧା ଖାଦ୍ୟ ବନ୍ଦ ହେଇଗଲା ସରକାର ତରଫରୁ, ଠିକ ଅଛି। କିନ୍ତୁ ଏମାନଙ୍କର ଆହୁରି 1.5ରୁ 2 ମାସ ମାନେ ପାଣିର ସମସ୍ୟା ରହିବ। ଏମାନେ ପାଣି ଘେରରେ ଆହୁରି 1.5ରୁ 2 ମାସ ମାନେ ପୁରା ପାଣିରେ ରହିବେ। ଏମାନଙ୍କର ମେନ୍ କଥା ହେଉଛି, ପ୍ରଶାସନ ସେଠି ସିନା ରନ୍ଧା ଖାଦ୍ୟ ବନ୍ଦ କରିଦେଲା, ଏ 7 ଘରଙ୍କର ପରିସ୍ଥିତି ଯେ କି ଘରୁ ପଦାକୁ ବାହାରିଲେ ଅଥଳ ପାଣି, କୋଉ ଜାଗାରେ ଥଳ ଦବନି। ଏମାନଙ୍କର ପରିସ୍ଥିତି ଶୋଚନୀୟ ଅବସ୍ଥା ଆହୁରି 1.5ରୁ 2 ମାସ ରହିବ। ଏମାନଙ୍କ ପ୍ରତି ପ୍ରଶାସନର ମାନେ ବିଶେଷ ଧ୍ୟାନ ଦେବା ଦରକାର। ଏଥିପାଇଁ ଚୁଡ଼ା କିଲେ କି ଏଗୁଡ଼ା ସବୁ ଆଙ୍କ ସମସ୍ୟା ନୁହଁ। ଆଙ୍କୁ ମେନ୍ କଥା ହେଉଛି ରେଗୁଲାର ସମସ୍ୟା ଦରକାର। ପାଲ ଗୋଟେ ମାନେ ଯାହାକୁ ଦିତାଲା ଘର ଅଛି ତାକୁ ବି ମିଳିଲା, ଆଉ ଆଙ୍କର ଘରର ଅବସ୍ଥା ଦେଖୁଛନ୍ତି, ଆଙ୍କୁ ବି ଗୋଟେ ପାଲ ହିଁ ମିଳିଲା। କିନ୍ତୁ ଆଙ୍କର 3 ମାସ ଆହୁରି ଯୋଉ 1.5 2 ମାସ ଆଜ୍ଞା ପାଣିରେ ରହିବେ, ଆଙ୍କ ପରିସ୍ଥିତି ଆଜ୍ଞା 2 ମାସ ପର୍ଯ୍ୟନ୍ତ କିଏ ଦେଖିବ? ଏଇଟା ଏ ପ୍ରତି ପ୍ରଶାସନର ବିଶେଷ ଧ୍ୟାନ ଦେବା ଦରକାର। ଆଉ ପାଣିର କୌଣସି ଗୋଟେ ସ୍ଥାୟୀ ସମାଧାନ ଆଙ୍କର ହବା ଦରକାର। ୟା ସେଠୁ ପାଇପ୍ ଲାଇନ୍ ଆସୁ, ୟା ତ ଏଠି ବୋରିଂ ଖୋଳା ହେଇକି 7 ଘର ପାଇଁ ପାଣି ଦିଆହଉ। ଏଇଟା ଗୋଟେ ମାନେ ପରମାନେଣ୍ଟ ସଲ୍ୟୁସନ ଦରକାର ଆଙ୍କ ପାଇଁ।
ପାଖାପାଖି 1 କିଲୋମିଟର ଡଙ୍ଗାରେ ଯାତ୍ରା କଲା ପରେ ଘର ଆସୁଛି, କଣ କହିବେ?
ଇଏ ରାସ୍ତା ହଉଛି, ଏ ରାସ୍ତା ବର୍ତ୍ତମାନ ରାସ୍ତା ଉପରେ ଥଳ ଦଉନି ପାଣି। ରାସ୍ତା କମ ସେ କମ ଆହୁରି 5 ଫୁଟ ହାଇଟ୍ ହବା ଦରକାର। 4ରୁ 5 ଫୁଟ ହାଇଟ୍ ଏ ରାସ୍ତା ହେଲେ ଯାଇକି ଏ ରାସ୍ତା, ନୂଆ ରାସ୍ତା ଏବେ ହେଇଛି, ମାଟି ପଡ଼ିଛି। ଏ ରାସ୍ତା 4ରୁ 5 ଫୁଟ ହାଇଟ୍ ହେଲେ ଯାଇକି ଏମାନଙ୍କର ସମସ୍ୟାର ପୂର୍ଣ୍ଣ ସମାଧାନ ହବ।
ତେବେ ସାହିର ଲୋକଙ୍କୁ ରିଲିଫ ନୁହେଁ, ସବୁଦିନ ପାଇଁ ମୌଳିକ ସୁବିଧାର ଆବଶ୍ୟକ କରିଯାଇଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।